ଆସନ୍ତାକାଲି ଭାରତ ବନ୍ଦ ପ୍ରସଙ୍ଗରେ ବିଜେଡି ଉପସଭାପତି ଦେବୀ ମିଶ୍ରଙ୍କ ପ୍ରତିକ୍ରିୟା। ଚାଷୀ ସମସ୍ୟା ପ୍ରତି ଆମର ନୈତିକ ସମର୍ଥନ ରହିଛି। ବନ୍ଦକୁ ଦଳ ସମର୍ଥନ ଦେବ କି ନାହିଁ, ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ। ଆମର ଆଭିମୁଖ୍ୟ ସଂସଦରେ ସ୍ପଷ୍ଟ କରିଥିଲୁ। ବିଜେଡି ସବୁବେଳେ ଚାଷୀଙ୍କ ସହ ରହିଛି ବୋଲି ଶ୍ରୀ ମିଶ୍ର ପ୍ରତିକ୍ରିୟାରେ କହିଥିଲେ। ଦିଲ୍ଲୀରେ 12 ଦିନରେ ପହଞ୍ଚିଲା ଚାଷୀ ଆନ୍ଦୋଳନ। କୃଷି ଆଇନ ବିରୁଦ୍ଧରେ ଆନ୍ଦୋଳନ ଜାରି ରଖିଛନ୍ତି ବିଭିନ୍ନ କୃଷକ ସଂଗଠନ। ଆସନ୍ତାକାଲି କୃଷକଙ୍କ ଭାରତ ବନ୍ଦ ଡାକରା। ଭାରତ ବନ୍ଦକୁ 11ଟି ଦଳର ସମର୍ଥନ। ସରକାରୀ ଚାଷୀ ସଂଗଠନ ସହ ପୁଣି ବସିବ ବୈଠକ। ବୁଧବାର ପୂର୍ବାହ୍ନ 11ଟାରେ ଷଷ୍ଠ ପର୍ଯ୍ୟାୟ ଆଲୋଚନା। ପାଞ୍ଚଟି ପର୍ଯ୍ୟାୟ ଆଲୋଚନାରେ ବାହାରି ପାରିନି କୌଣସି ସମାଧାନର ବାଟ। କୃଷି ଆଇନକୁ ରଦ୍ଦ କରିବାକୁ କୃଷକ ସଂଗଠନମାନେ ଅଡ଼ି ବସିଛନ୍ତି। ରାଜ୍ୟ ସରକାରଙ୍କ ଦ୍ୱାରା ଘୋଷଣା କରାଯାଇଥିବା ମୋ ସ୍କୁଲ ଅଭିଯାନ କାର୍ଯ୍ୟକ୍ରମରେ ପୁରାତନ ଛାତ୍ରଛାତ୍ରୀମାନେ ସ୍କୁଲର ସର୍ବାଙ୍ଗୀନ ଉନ୍ନତି ପାଇଁ ଆଗେଇ ଆସିବା ଉଚିତ ବୋଲି ଜଳେଶ୍ୱର ବିଧାୟକ ଅଶ୍ୱିନୀ କୁମାର ପାତ୍ର ମତ ପ୍ରକାଶ କରିଛନ୍ତି। ଶୁକ୍ରବାର ପୂର୍ବାହ୍ନରେ ଜଳେଶ୍ୱର ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ବ୍ଲକସ୍ତରୀୟ ମୋ ସ୍କୁଲ ଅଭିଯାନ ସଚେତନତା କର୍ମଶାଳାରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶ୍ରୀ ପାତ୍ର ଉପରୋକ୍ତ ମତ ପ୍ରକାଶ କରିଥିଲେ। ଜଳେଶ୍ୱର ବିଇଓ ବିରଞ୍ଜନ ଦାସ ମହାପାତ୍ରଙ୍କ ପୌରୋହିତ୍ୟରେ ଅନୁଷ୍ଠିତ କର୍ମଶାଳାରେ ବିଶିଷ୍ଟ ଅତିଥି ଭାବେ ଡିଇଓ ରଞ୍ଜନ କୁମାର ଗିରି ଯୋଗଦେଇ ଜଳେଶ୍ୱର ବ୍ଲକରେ ମୋ ସ୍କୁଲ ଅଭିଯାନ କାର୍ଯ୍ୟକ୍ରମକୁ ପ୍ରତ୍ୟେକ ପ୍ରଧାନ ଶିକ୍ଷକ ଓ ପ୍ରଧାନ ଶିକ୍ଷୟିତ୍ରୀମାନେ ଗୁରୁତ୍ୱ ଦେବା ସହ ବିଦ୍ୟାଳୟରେ କିଚେନ୍ ଗାର୍ଡେନ କରିବା ପାଇଁ ପରାମର୍ଶ ଦେଇଥିଲେ। କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ବିଜ୍ଞାନ ପରିଦର୍ଶକ କୃଷ୍ଣମୋହନ ସିଂ, ଜିଲ୍ଲା ସଂଯୋଜକ ସନ୍ଦୀପ କୁମାର ଖଟୁଆ, ଏବିଇଓ ସୁଶାନ୍ତ କୁମାର ଜେନା ଓ ଅଭୟ କୁମାର ଜେନା, ବିଆରସିସି ଲଲାଟେନ୍ଦୁ କେଶରୀ ଜେନା, ପ୍ରଧାନ ଶିକ୍ଷକ କୁଞ୍ଜବିହାରୀ ପ୍ରଧାନ, ପ୍ରଧାନ ଶିକ୍ଷକ ମନୋରଞ୍ଜନ ଦାସ ପ୍ରମୁଖ ଯୋଗଦେଇ ଉଦ୍ବୋଧନ ଦେଇଥିଲେ। ପ୍ରାରମ୍ଭରେ ଡକ୍ଟର ଅଜିତ କୁମାର ମହାନ୍ତି ଅତିଥିଙ୍କୁ ମଞ୍ଚ ଆହ୍ୱାନ କରି ପରିଚୟ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମକୁ ପ୍ରାଣକୃଷ୍ଣ ଗିରି, କେଶବ ଚନ୍ଦ୍ର ପରିଡ଼ା, ବିନୋଦ ବିହାରୀ ମହାପାତ୍ର, ଗଗନ ବିହାରୀ ପରିଡ଼ା, ସୁକୁମାର ମିଶ୍ର, ବଂଶୀଧର ବାରିକ, ବବିତା ଦାସ ମହାପାତ୍ର ଓ ପୂର୍ଣ୍ଣଚନ୍ଦ୍ର ଭୂୟାଁ ପ୍ରମୁଖ ପରିଚାଳନା କରିଥିଲେ। ଭୋଗରାଇ ବରିଷ୍ଠ ନାଗରିକ ମଞ୍ଚ ପକ୍ଷରୁ ଏକ ସାଧାରଣ ବୈଠକ ଗତ ରବିବାର ପୂର୍ବାହ୍ନରେ ଥାନାଚକସ୍ଥିତ ଚିତ୍ତରଞ୍ଜନ ଆଇଟିଆଇ ପରିସରରେ ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭରେ ଭୋଗରାଇ ତଥା ରାଜ୍ୟର ମହକ ପଦ୍ମଭୂଷଣ ଡକ୍ଟର ମନୋଜ ଦାସଙ୍କ ଆଶୁ ଆରୋଗ୍ୟ କାମନା କରାଯାଇଥିଲା। ଏହା ସହିତ ଦିବଂଗତ ସାଂସଦ ଡକ୍ଟର କାର୍ତ୍ତିକେଶ୍ୱର ପାତ୍ର ଓ ସାରସ୍ୱତ ସାଧକ ରବୀନ୍ଦ୍ର ସାମଲଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ପୂର୍ବତନ ସଭାପତି ବିପଦଭଞ୍ଜନ ମିଶ୍ରଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ବୈଠକରେ ବରିଷ୍ଠ ନାଗରିକଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା ହେବା ସହିତ ବରିଷ୍ଠ ସଦସ୍ୟ ପଙ୍କଜାକ୍ଷ ପଣ୍ଡା, ପରିମଳ ମହାନ୍ତି, ଦୀପେଶ ଚନ୍ଦ୍ର ରାୟ, ପ୍ରମୋଦ କୁମାର ଗିରି, ହରିଶଙ୍କର ଦାସ, ଗୋପବନ୍ଧୁ ମହାପାତ୍ର, ରବୀନ୍ଦ୍ରନାଥ ମହାନ୍ତି, ରଘୁନାଥ ମହାନ୍ତି, ବିପଦଭଞ୍ଜନ ମିଶ୍ର, ମୁରାରୀ ମୋହନ ଗିରି, ସନ୍ଧ୍ୟାରାଣୀ ପଣ୍ଡା, ଅନିଲ କୁମାର ଜେନା, ଜାମସେଦ ଅଲ୍ଲୀ ଖାଁ, ଆଶିଷ ଦାସ ଓ ଜୟକୃଷ୍ଣ ରଣାଙ୍କୁ ନେଇ ନୂତନ ପରିଚାଳନା କମିଟି ଗଠନ କରାଯାଇଛି। ଡିସେମ୍ବର 27ରେ ଏହି ନୂତନ ପରିଚାଳନା କମିଟିର ବୈଠକ ଅନୁଷ୍ଠିତ ହେବା ସହ ମଞ୍ଚର କାର୍ଯ୍ୟକର୍ତ୍ତା ମନୋନୀତ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ରାଜ୍ୟର ଅନ୍ୟତମ ପ୍ରମୁଖ ମନୋରମ ବେଳାଭୂମି ଉଦୟପୁର ଓ ତାଳସାରୀ। ଏହି ବେଳାଭୂମି ଦ୍ୱୟର ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିବା ପାଇଁ ଦେଶ ବିଦେଶରୁ ପର୍ଯ୍ୟଟକଙ୍କ ସୁଅ ଛୁଟେ। ମାତ୍ର କରୋନା କଟକଣା ଯୋଗୁଁ ମାର୍ଚ୍ଚ ମାସ ପାଖରୁ ଦୀର୍ଘ 10 ମାସ ହେଲା ବେଳାଭୂମିକୁ ପର୍ଯ୍ୟଟକଙ୍କୁ ବାରଣ କରାଯାଇଛି। ବଡ଼ଦିନ ପର୍ବକୁ ଆଉ ମାତ୍ର 18 ଦିନ ବାକି ରହିଲା। ଡିସେମ୍ବର ପ୍ରଥମ ରବିବାରରେ ପଶ୍ଚିମବଙ୍ଗରୁ ବହୁ ପର୍ଯ୍ୟଟକ ଏହି ମନୋରମ ବେଳାଭୂମିକୁ ଆସୁଥିଲେ ମଧ୍ୟ କଟକଣା ପାଇଁ ପୁଲିସ ସେମାନଙ୍କୁ ନିବେଦନ କରି ନମ୍ରତାର ସହିତ ଫେରାଇ ଦେଇଥିବା ଜଣାପଡ଼ିଛି।
କରୋନାର ଦ୍ୱିତୀୟ ଲହରୀ ଓଡ଼ିଶାକୁ ବିପଦ ନଥିବା କଥା ବିଶେଷଜ୍ଞମାନେ କହୁଛନ୍ତି। ନିୟମ ଅନୁଯାୟୀ ସବୁକିଛି ଚାଲୁ ହେଲାଣି, ମାତ୍ର ସରକାର ବେଳାଭୂମି ଓ ମନ୍ଦିର ଉପରୁ କଟକଣା ହଟାଉନାହାନ୍ତି କାହିଁକି? ପର୍ଯ୍ୟଟକଙ୍କୁ ଭରସା କରି ବେଳାଭୂମିରେ ଉଠା ଦୋକାନ କରି ପରିବାର ପ୍ରତିପୋଷଣ କରୁଥିବା ଗରିବ ବ୍ୟବସାୟୀମାନେ ବହୁ ଦୁଃଖ କଷ୍ଟରେ କାଳାତିପାତ କରୁଛନ୍ତି। ଆଉ ମାତ୍ର 18 ଦିନ ପରେ ବଡ଼ଦିନ ପର୍ବ ପାଳିତ ହେବ। ଡିସେମ୍ବର ମାସରେ ବେଳାଭୂମିରେ ଦେଶୀ ବିଦେଶୀ ପର୍ଯ୍ୟଟକଙ୍କ ଭିଡ଼ରେ ବେଳାଭୂମି ଚଳଚଞ୍ଚଳ ହୋଇଉଠନ୍ତା। ମାତ୍ର ସରକାରଙ୍କ କଟକଣା ପାଇଁ ପର୍ଯ୍ୟଟକମାନେ ନିରାଶ ହୋଇ ଫେରିଯାଉଛନ୍ତି। ଶୁକ୍ରବାର ଭୋଗରାଇ ବିଧାୟକ ଅନନ୍ତ ଦାସ ଉଦୟପୁର ତାଳସାରୀ ଗସ୍ତ କରିଥିବା ବେଳେ ସମୁଦ୍ରକୂଳ ବ୍ୟବସାୟୀମାନେ ବେଳାଭୂମି ସ୍ୱାଭାବିକ କରିବାକୁ ନିବେଦନ କରିଥିଲେ। ଏହାଛଡ଼ା ସେହିଦିନ ବାଲେଶ୍ୱର ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀଙ୍କ ତାଳସାରୀ ଗସ୍ତ ଅବସରରେ ବିଧାୟକ ଶ୍ରୀ ଦାସଙ୍କ ସମେତ ପୂର୍ବତନ ସରପଞ୍ଚ ସମିତି ଅଧ୍ୟକ୍ଷ ଗଣପତି ଗିରି, ହୁଗୁଳି ସରପଞ୍ଚ ତପନ କୁମାର ପଣ୍ଡା, ସାହାବାଜିପୁର ସରପଞ୍ଚ ପ୍ରତିନିଧି ଅରୁଣ ଗିରି ପ୍ରମୁଖ ବେଳାଭୂମି ଉପରୁ କଟକଣା କୋହଳ କରିବାକୁ ନିବେଦନ କରିଥିଲେ। 2 ଦିନ ମଧ୍ୟରେ ଜିଲ୍ଲାପାଳ ପଦକ୍ଷେପ ନେବାର ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ କିଛି ହୋଇନାହିଁ। ତେଣୁ ଉଭୟ ବ୍ୟବସାୟୀ ଓ ପର୍ଯ୍ୟଟକଙ୍କ କଥାକୁ ବିଚାର କରି ଯଥାଶୀଘ୍ର ବେଳାଭୂମି ସ୍ୱାଭାବିକ କରିବାକୁ ବ୍ୟବସାୟୀମାନେ ନିବେଦନ କରିଛନ୍ତି।